ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଖାସ୍ ଆପଣମାନଙ୍କ ପାଇଁ ଗୋଟେ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ। ଆମ ଘର କଥା ମୋ ଆଜ୍ଞା, ଆମ ଦିଅଙ୍କ କଥା। କାହା କଥା? ଆମ ମହାପ୍ରଭୁ ଜଗନ୍ନାଥଙ୍କର କଥା। ଜାଣିବାନି ଆମ ସଂସ୍କୃତି, ଆମ ଠାକୁର। କ'ଣ ପ୍ରସଙ୍ଗ? ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ନିମ୍ବ ଦାରୁରେ ନିର୍ମିତ କାହିଁକି? ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଯେତେ ତୀର୍ଥସ୍ଥାନ ଅଛି, ସବୁ ଦିଅଁ ଦେବତା ମାନେ ଧାତୁରେ ତିଆରି। କିଏ ସୁନାରେ ତିଆରି, କିଏ ରୂପାରେ ତିଆରି, କିଏ ପିତ୍ତଳରେ ତିଆରି, କିଏ ପଥରରେ ତିଆରି। କିନ୍ତୁ ଆମ ଠାକୁର ଗୋଟିଏ ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ ଶରଣ ଶରଣ ମହାବାହୁ ଜଗନ୍ନାଥ ଭଗବାନ ବଡ଼ ଠାକୁର ବଳଭଦ୍ର ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ମହାରାଜ, ଇଏ ଚତୁର୍ଥା ବିଗ୍ରହ ନିମ୍ବ ଦାରୁରେ ତିଆରି ହୁଅନ୍ତି। କାହିଁକି? କ'ଣ ଜଗନ୍ନାଥଙ୍କର ସୁନା ରୂପା ଅଭାବ ହେଇଛି କି ଆଜ୍ଞା? ସବୁ ଯାନିଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଠାକୁରମାନେ ମହଣ ମହଣ ସୁନାରେ ଛାଇ ହେଇଯାଆନ୍ତି, କିନ୍ତୁ ତାଙ୍କ ବିଗ୍ରହ ନିର୍ମାଣ କରାଯିବା ପାଇଁ କ'ଣ ସୁନା ଅଭାବ ପଡ଼େ ଆଜ୍ଞା? ଯଦି ସୁନାରେ ତିଆରି କରାଯିବା ପାଇଁ ପରିକଳ୍ପନା କରାଯିବ, ତାହେଲେ କାଲି ସକାଳୁ ଆଜ୍ଞା ପାହାଡ଼ ଭଳି ସୁନା ଗଦା ହେଇ ପଡ଼ିବ ପରା। ନାଇଁ ଆଜ୍ଞା, ଆମ ପରମ୍ପରା ଭିନ୍ନ, ଆମ ସଂସ୍କୃତି ଭିନ୍ନ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ବିଗ୍ରହ କେବଳ ନିମ୍ବ ଦାରୁରେ ନିର୍ମିତ ହେବ, ଏ ପରମ୍ପରା ଅଛି। କାହିଁକି? ଆଜି ଆମ ପୁରାଣ ଗଣ୍ଠି ଚର୍ଚ୍ଚାରେ ଆମେ ସେ ଗଣ୍ଠିକୁ ଖୋଲିବା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ କାହିଁକି ନିମ୍ବ ଦାରୁରେ ତିଆରି? ସ୍କନ୍ଦ ପୁରାଣର ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ବର୍ଷାଣାଂ ଭାରତ ଶ୍ରେଷ୍ଠ ଭାରତ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଅର୍ଥାତ୍ ସାରା ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ଉତ୍କଳ ଭଳିଆ ଦେଶ ନାହିଁ ଆଜ୍ଞା। କାହିଁକି ନା ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଶ୍ରୀକ୍ଷେତ୍ର ଧାମ, ଯାହାଙ୍କର ମହିମା, ଯାହାଙ୍କର କଥା, ଯାହାଙ୍କର ଗାଥା ଅନିର୍ବଚନୀୟ, ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବା ପାଇଁ, କଥାରେ କହିବା ପାଇଁ ଏ ସଂସାରର କାହାର ଅଛି ଆଜ୍ଞା ସାହସ ଅଛି ବା କ୍ଷମତା ଅଛି ବା ଜ୍ଞାନ ଅଛି? ନାଇଁ ଆଜ୍ଞା। ତାଙ୍କ କଥା ଗାଥାକୁ କେହି ବି ବର୍ଣ୍ଣନା କରିପାରିବେ ନାହିଁ। କାରଣ ହରି ଅନନ୍ତା, ହରି କଥା ଅନନ୍ତା, କହଇ ଶୁଣଇ ହରଇ ଭବ ଚିନ୍ତା। ପ୍ରଭୁ ମହାପ୍ରଭୁ ଠାକୁର ହେଉଛନ୍ତି ଅନନ୍ତ ଅନାଦି ଠାକୁର। ଦର୍ଶକ ବନ୍ଧୁ, ଗୋଟେ ପଦ ଆପଣମାନଙ୍କୁ ଗାଇ ଶୁଣଉଛି। ଢେଉ କି ଜାଣେ ସିନ୍ଧୁ ଗଭୀରତା, ଚନ୍ଦ୍ର କି ଜାଣେ ନଭ ବିଶାଳତା।
ଢେଉ କି ଜାଣେ ସିନ୍ଧୁ ଗଭୀରତା, ଚନ୍ଦ୍ର କି ଜାଣେ ନଭ ବିଶାଳତା।
ରାମ ଗାଇ ଯାକୁ ଶିବ ନ ଜାଣି, ବ୍ରହ୍ମା ନ ପାରିଲେ ବେଦକୁ ଭଣି। ଧନରେ କିଏ କଳିବ ହେ ପ୍ରଭୁ ଜଗନ୍ନାଥ,
ସୀମା, କିଏ କଳିବ ସୀମା।
ନର ଦେହେ କେ କରିବ କଳନା,
ଧନରେ କିଏ କଳିବ ସୀମା, ଧନରେ କିଏ କଳିବ ସୀମା।
ଆପଣମାନେ ଦ୍ୱାରିକାକୁ ଯାଆନ୍ତୁ, ପାଇବେ ଦ୍ୱାରିକାନାଥଙ୍କୁ। ବଦ୍ରିକାକୁ ଯାଆନ୍ତୁ, ପାଇବେ ବଦ୍ରିନାଥଙ୍କୁ। ରାମେଶ୍ୱରକୁ ଯାଆନ୍ତୁ, ପାଇବେ ରାମନାଥଙ୍କୁ। କିନ୍ତୁ ଉତ୍କଳ ଧାମକୁ ଆସିଲେ ସେ କ'ଣ ଉତ୍କଳର ନାଥ? ନାଇଁ ଆଜ୍ଞା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆସନ୍ତୁ ତାଙ୍କରି କଥା ଗାଥାକୁ କିଛିଟା ବର୍ଣ୍ଣନା କରିବା। କାହିଁକି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ନିମ୍ବ ଦାରୁରେ ତିଆରି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ଶାନ୍ତ ଷୋଳ କଳାରେ ପରିପୂର୍ଣ୍ଣ। ଭାଗବତ କୁହନ୍ତି ନା ଆଜ୍ଞା, ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା।
ଗୋବିନ୍ଦ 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 ପଦୁ ଗଳୁଛି
ପ୍ରଭୁ ଜଗନ୍ନାଥ ହେଉଛନ୍ତି 16 କଳାର ପ୍ରତୀକ, ପୂର୍ଣ୍ଣ ବ୍ରହ୍ମ। ଏଇ 16 କଳାର ଠାକୁରଙ୍କ ବାବଦରେ ଯଦି ଆମେ ନ ଜାଣିବା ଯାହା, ଆମ ବାପା ମାଙ୍କ ସମ୍ପର୍କରେ ଆମେ ନ ଜାଣିବା ସେଇଆ। କଳା ଠାକୁର ମୋହର 16 କଳାରେ ଝଟକେ ଶରୀର, ହେ ଚିତ୍ତ ଚୋର ନାହିଁ ତୁମ୍ଭ ପରାପର।
ହେ ଚିତ୍ତ ଚୋର।
ସେଇ ଚିତ୍ତ ଚୋର ଯାହାଙ୍କର ଆଦି ଅନ୍ତ ନାହିଁ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ସୁଦର୍ଶନ ମହାରାଜ ପ୍ରତି 12 ବର୍ଷରେ ଥରେ ନବକଳେବର ହୁଅନ୍ତି ଆଜ୍ଞା। ଏ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା। ନବକଳେବର ଅର୍ଥ କ'ଣ? ଆମେ ଯେତେବେଳେ ମରିଯାଆନ୍ତି, ଇଏ ଶରୀରରୁ ଯେତେବେଳେ ଜୀବାତ୍ମା ଚାଲିଯାଏ, ଆମେ ମଶାଣିକୁ ଚାଲିଯାଆନ୍ତି। ଜୀବାତ୍ମା କ'ଣ ମଶାଣିକୁ ଯାଏ? ଆଉ ଗୋଟିଏ ଘଟ ଧାରଣ କରେ। ଭଗବତ ଗୀତା କହିନାହାନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ପୁରୁଣା ଲୁଗାକୁ ଛାଡ଼ି ନୂଆ ଲୁଗା ଆମେ ବଦଳାନ୍ତି, ଠିକ୍ ସେମିତି ଜୀବାତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ଧାରଣ କରେ। ମହାପ୍ରଭୁ ଜଗନ୍ନାଥ ପରା ମାନବୀୟ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ କହିନାହାନ୍ତି, ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ରଙ୍ଗ ପରମ ପାବନ ତତ୍ର ସ୍ତେ ଦାରବ ତନୁ ଶ୍ରୀସ ମାନୁଷ୍ୟ ଲୀଳୟା। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମଣିଷ ଭଳିଆ ଲୀଳା କରୁଛନ୍ତି, ଆମେ ଶୁଅନ୍ତି ସିଏ ଶୁଅନ୍ତି, ଆମେ ସକାଳୁ ଉଠନ୍ତି ସିଏ ସକାଳୁ ଉଠନ୍ତି, ଆମେ ଦାନ୍ତ ଘଷନ୍ତି ସିଏ ଦାନ୍ତ ଘଷନ୍ତି, ଆମେ ଜଳଖିଆ ଖାଆନ୍ତି ସିଏ ଜଳଖିଆ ଖାଆନ୍ତି, ଆମେ ନୂଆ ଲୁଗା ପିନ୍ଧନ୍ତି ସିଏ ନୂଆ ଲୁଗା ପିନ୍ଧନ୍ତି, ସବୁ ମାନବୀୟ ଲୀଳା। ତେଣୁ ପ୍ରଭୁ କହିଲେ, ତୋ ଶରୀର ଯଦି ଜୀବାତ୍ମା ଛାଡ଼ିକିରି ଆଉ ଗୋଟିଏ ନୂଆ ଶରୀର ଧାରଣ କରୁଛି, ଆଉ ମୁଁ କାହିଁକି ଗୋଟେ ପୁରୁଣା ଶରୀରକୁ ସବୁଦିନ ଧରିବି? ମୁଁ ବି ସେଇମିତି କରିବି। ଏଣୁ 12 ବର୍ଷରେ ଥରେ ପ୍ରଭୁଙ୍କର ନବକଳେବର ହୁଏ। ସୁତରାଂ ପୁରୁଣା ବିଗ୍ରହ ପାତାଳି ହୁଅନ୍ତି ଏବଂ ନୂଆ ବିଗ୍ରହରେ ବ୍ରହ୍ମଙ୍କୁ ସଂସ୍ଥାପନ କରାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା ସେଇ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଉ କିଛି ତଥ୍ୟ ଜାଣିବା। କାହିଁକି ଏ ବିଗ୍ରହ ନିମ୍ବ ଦାରୁରେ ତିଆରି? ଏ ନିମ୍ବ ଦାରୁ ଭିତରେ ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଆନ୍ତି, ସେ ହେଇଯାଆନ୍ତି ଦାରୁ ବ୍ରହ୍ମ ମୁରାରୀ। ଦାରୁ ବ୍ରହ୍ମ ଭାବରେ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରତ୍ନ ସିଂହାସନ ଉପରେ ବିରାଜିତ ହୁଅନ୍ତି। ବାଇମନ ହୋ, ବାଇମନ ହୋ, ଯିବା ଶ୍ରୀକ୍ଷେତର।
ବାଇ ମନ ହୋ ଯିବା ଶ୍ରୀକ୍ଷେତର, ବାଇ ମନ ହୋ।
ଇଏ ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ବିଜେ କରିଛନ୍ତି ତିନି ଠାକୁର।
ବାଇ ମନ ହୋ ଯିବା ଶ୍ରୀକ୍ଷେତର, ବାଇ ମନ ହୋ।
ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ନିମ୍ବ କାଠରେ ତିଆରି ହେଇ ଯେତେବେଳେ ରତ୍ନ ବେଦୀ ଉପରେ ବିରାଜମାନ କରନ୍ତି, ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ ଯାଇ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରି କୁହନ୍ତି, ହେ ପ୍ରଭୁ, କି ଅପୂର୍ବ ଦିବ୍ୟ କାନ୍ତି ରୂପ ଧାରଣ କରିଛନ୍ତି ଆପଣ। ହାତ ନଥାଉ ପାଦ ନଥାଉ, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରଇ କରମ ବିଧି ନାନା। କ'ଣ ଦରକାର ହାତ ଗୋଡ଼ ଆଜ୍ଞା କହୁନାହାନ୍ତି? ହାତ ଗୋଡ଼ ସିନା ନାହିଁ ତାଙ୍କର, କିନ୍ତୁ ଜଗତରେ ସବୁକିଛି ସେ ହିଁ କରନ୍ତି। ତାଙ୍କରି ଇଙ୍ଗିତରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଏ ସବୁ ନିମ୍ବ ବୃକ୍ଷ କ'ଣ ଦାରୁ ହେବା ଯୋଗ୍ୟ? ସବୁ ନିମ୍ବ ବୃକ୍ଷ ଭଗବାନଙ୍କର ସେଇ ବିଗ୍ରହ ନିର୍ମାଣ ପାଇଁ ଯୋଗ୍ୟ ନୁହନ୍ତି ଆଜ୍ଞା। ଯେତେବେଳେ 12 ବର୍ଷ ପରେ ନବକଳେବର ହୁଏ, ସେତେବେଳେ ମା ମଙ୍ଗଳାଙ୍କର ନିର୍ଦ୍ଦେଶରେ ଦଇତାପତିମାନେ ଯାଇ ଦାରୁ ଚୟନ କରନ୍ତି। ସାରା ଓଡ଼ିଶା ବୁଲି ବୁଲି କେଉଁଠି ଏଇମିତିକା ନିମ୍ବ ଗଛ ଅଛି, ଯେଉଁ ନିମ୍ବ ଗଛରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ ହେଇପାରିବ। ବୁଲି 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 ଦାରୁ ଚୟନ କରନ୍ତି। ଆଜ୍ଞା, କ'ଣ ସେ ନିମ୍ବ ବୃକ୍ଷର ଲକ୍ଷଣ ଥିଲେ ଦାରୁ ବିଗ୍ରହ ହେବା ପାଇଁ ଯୋଗ୍ୟତା ଥାଏ? ଆପଣମାନଙ୍କୁ କହୁଛି ଆଜ୍ଞା, 10ଟି ଲକ୍ଷଣ ଥିବା ନିମ୍ବ ବୃକ୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହ ନିର୍ମିତ ହେବା ପାଇଁ ଯୋଗ୍ୟ। କ'ଣ ସେ 10ଟି ଲକ୍ଷଣ? ନଦୀ, ଦେବାଳୟ, ଶ୍ମଶାନ ଅବା ଆଶ୍ରମ ସ୍ଥାନ,
ତିନି ଶାଖା ଥାଇ ଭୂମିରୁ ସାତ ହାତ ଛାଡ଼ିଣ।
ଉଇ ହୁଙ୍କା ଥିବ ମୂଳରେ, ପକ୍ଷୀ ବସା ନଥିବ।
ସେହି ନିମ୍ବ ବୃକ୍ଷ ମୂଳରେ ନାଗ ସାପଟି ଥିବ।
ବରୁଣ ସାହାଡ଼ା ବୃକ୍ଷ ଯେ ଥିବ ପାଖରେ ରହି।
ଶଙ୍ଖ ଚକ୍ର ଆଦି ଚିହ୍ନରେ ନିଶ୍ଚୟ ଦାରୁ ବୋଲାଇ।
ନଦୀ, ଦେବାଳୟ, ଶ୍ମଶାନ, ଆଶ୍ରମ ଏବଂ ନିମ୍ବ ବୃକ୍ଷ ମୂଳରେ ଉଇହୁଙ୍କା ଥିବ, ନାଗସାପ ବସା କରିଥିବେ, ତିନି ଶାଖା ଥିବ, ସାତ ହାତ ଛାଡ଼ି ଶାଖା ପ୍ରଶାଖ ମେଲିଥିବ, ଏଇଭଳି ବୃକ୍ଷ ମହାପ୍ରଭୁଙ୍କର ବିଗ୍ରହ ନିର୍ମିତ ପାଇଁ ଯୋଗ୍ୟ ଅଟନ୍ତି। ଏଇ ବୃକ୍ଷ ଉପାସନା ହେଉଛି ଶବର ସମ୍ପ୍ରଦାୟର ଉପାସନା ଆଜ୍ଞା। ତେଣୁ ମହାପ୍ରଭୁ ହେଉଛନ୍ତି ଶବରୀ ନାରାୟଣ। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ନାଁ ହେଉଛି ଦଶମ ଅବସ୍ଥା। ପ୍ରଥମ ହେଉଛନ୍ତି ନୃସିଂହ, ତାପରେ ନାରାୟଣ, ତାପରେ ଶବରୀ ନାରାୟଣ, ତାପରେ ମାଧବ, ନୀଳମାଧବ ଏବଂ ଦାରୁବ୍ରହ୍ମ, ପୁରୁଷୋତ୍ତମ, ତାପରେ ଯାଇ ଜଗନ୍ନାଥ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ନିମ୍ବ ଦାରୁରେ ନିର୍ମିତ ହେବାର କେତୋଟି ଲକ୍ଷଣ। ନିମ୍ବ ବୃକ୍ଷ ହେଉଛି ନିରୋଗତାର ପ୍ରତୀକ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର। ଆଉ କ'ଣ ନା, ନିମ୍ବ ବୃକ୍ଷ କେବେ କୀଟ ଦଂଶନ କରେ ନାହିଁ, ଚିରସ୍ଥାୟୀ, ଦୀର୍ଘଦିନ ପର୍ଯ୍ୟନ୍ତ ଏ ବୃକ୍ଷର କାଷ୍ଠ ରହିପାରେ। ଆଉ କ'ଣ ନା, ନିମ୍ବ ବୃକ୍ଷର ମଳୟ ସ୍ପର୍ଶ ହେଲେ ଚନ୍ଦନରେ ପରିଣତ ହେଇଥାଏ। ଆଉ କ'ଣ ନା, ନିମ୍ବ ବୃକ୍ଷ ହେଉଛି ପାପନାଶନକାରୀ ବୃକ୍ଷ। ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପତିତ ପାବନ, ପାପୀମାନଙ୍କର ପାପକୁ ହରଣ କରନ୍ତି, ତେଣୁ ସେ ନିମ୍ବ ବୃକ୍ଷର ଦାରୁରେ ନିର୍ମିତ ହୁଅନ୍ତି। ଦର୍ଶକ ବନ୍ଧୁ, ଖାଲି କ'ଣ ଏତିକି? ପୌରାଣିକ ପୃଷ୍ଠଭୂମିରୁ ଅନେକ ରୋଚକ କଥା ଶୁଣିବା ପାଇଁ ମିଳେ, କାହିଁକି ମହାପ୍ରଭୁଙ୍କର ବିଗ୍ରହ ନିମ୍ବ ଦାରୁରେ ତିଆରି। ସେଦିନ ତ୍ରେତୟା ଯୁଗରେ କିଷ୍କିନ୍ଦାର ରାଜା ବାଳି ଏବଂ ସୁଗ୍ରୀବ ଦୁଇ ଭାଇଙ୍କ ଭିତରେ ଭାତୃଦ୍ୱନ୍ଦ୍ୱ ଲାଗିଲା। ଏ ଭାତୃବିବାଦର ପରିଣତି ଏତେ ଭୟଙ୍କର ହେଲା, ଯାହାଫଳରେ ଉଭୟ ଭାଇଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଆରମ୍ଭ ହେଲା। ବାରମ୍ବାର ସୁଗ୍ରୀବ ପରାସ୍ତ ହେଉଥାନ୍ତି। ସେତେବେଳକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥାନ୍ତି ସୀତାଙ୍କ ଅନୁସନ୍ଧାନରେ ଯାଇ। ସୁଗ୍ରୀବ କହିଲେ, ମୈତ୍ର, ମୁଁ କ'ଣ ଆଉ ରାଜ୍ୟକୁ ଫେରି ପାରିବିନି? ରାମ ରଘୁନାଥ ସେଦିନ ଅଭୟ ପ୍ରଦାନ କରି କହିଲେ, ଠିକ୍ ଅଛି, ଏଇଥର ତୁମେ ଯାଅ, ବାଳି ସହିତ ସଂଗ୍ରାମ କର, ମୁଁ ଅଛି ନା। ଯେତେବେଳେ ସୁଗ୍ରୀବ ଏବଂ ବାଳି ମଧ୍ୟରେ ତୁମର ସଂଗ୍ରାମ ଚାଲିଥିଲା, ଗୋଟିଏ ବୃକ୍ଷ ଆଢ଼ୁଆଳରେ ରହି ରାମ ରଘୁନାଥ ଅର୍ଦ୍ଧଚନ୍ଦ୍ର ଶର ନିକ୍ଷେପ କରି ବାଳିକୁ ହତ୍ୟା କଲେ। ବାଳିର ଶରବିଦ୍ଧ ଶରୀରଟା ଭୂମି ଉପରେ ପଡ଼ି ଛଟପଟ ହେଉଛି। ଠିକ୍ ଏତିକି ବେଳେ ବାଳିର ସ୍ତ୍ରୀ ସତୀ ସାଧ୍ୱୀ ପତିବ୍ରତା ତାରା ଆସିକି ପହଞ୍ଚିଲା। ଆଖିରୁ ଧାର ଧାର ଏହି ଲୁହ ଗଳି ପଡ଼ୁଛି। କାନ୍ଦି କାନ୍ଦି କହିଲା, ହେ ରାମ, କ'ଣ କଲ ତମେ? ଗୋଟିଏ ସତୀ ନାରୀର ମଥାର ସିନ୍ଦୁରକୁ ତମେ ପୋଛିଦେଲ। ମୋ ସ୍ୱାମୀ ତମ ନିକଟରେ କ'ଣ ଅପରାଧ କରିଥିଲେ? କାହିଁକି ତାକୁ ତୁମେ ହତ୍ୟା କଲ? ଶୁଣ, ସତୀ ନାରୀର ସତୀତ୍ୱ ନିକଟରେ ତମେ କେବେ ବି ବିଜୟ ହାସଲ କରିପାରିବନି। ଯେତେବେଳେ ବାଳିର ସ୍ତ୍ରୀ ତାରା ଯେତେବେଳେ ଉଗ୍ର ମୂର୍ତ୍ତି ପ୍ରକାଶ କଲା, ପାଖରେ ଛିଡ଼ା ହେଇଥିଲେ ଲକ୍ଷ୍ମଣ ମହାରାଜ। କହିଲେ, ଭାଇ, ଇଏ କ'ଣ ଗୋଟେ ସ୍ତ୍ରୀ ଲୋକ ହେଇକିରି ଏମିତି ଉତ୍କ୍ଷିପ୍ତ ହେଇକିରି କଥାବାର୍ତ୍ତା କରୁଛି? ତାରା କହୁଛି, ହେ ରାମ, ମୋ ସ୍ୱାମୀକୁ ତମେ ମାରି ଦେଇପାରିଲ, ମୋତେ ମାର ତ ଦେଖି। ଗୋଟେ ସତୀ ସାଧ୍ୱୀ ପତିବ୍ରତା ନାରୀକୁ ତମେ ମାରିପାରିବ?
ମାରିପାରିବନି ତମେ। କହିଲା, ହେ ରାମ, ନାହଂ ସୁକେତୁ ତନୟା ନାହଂ ସପ୍ତଶାଳା ନଚ ବାଡ଼ି ପ୍ରବାହ ଅହଂ ମେ ତାରା। ମୁଁ ସୁକେତୁ ତନୟା ତାଡ଼କା ନୁହେଁ ଯେ ତମେ ମୋତେ ମାରିଦେଇପାରିବ, ଆଉ ମୁଁ ସପ୍ତଶାଳା ନୁହେଁ ଯେଉଁ ସପ୍ତଶାଳ ବୃକ୍ଷରେ ବାଳି ତାର ଶରୀରର ଅର୍ଦ୍ଧେକ ବଳକୁ ଲୁଚେଇକି ରଖେ। ତମେ ସପ୍ତଶାଳାକୁ ଗୋଟାଏ ଶରରେ କାଟି ପକେଇଥିଲ ବୋଲି ଭାବୁଛ ମୋତେ ମାରିଦେବ? ନା, ପାରିବନି ତମେ। ଅସ୍ମିନ୍ ବଜ୍ର ହୃଦୟ ବିଶିଖେଇ ନ ଭେଦ୍ୟ ତନ୍ୱୀ କଥଂ ଭବସି ରାଘବ ମା ମମେକମ୍। ହେ ରାଘବ, ହେ ରାମଚନ୍ଦ୍ର, ତମେ କାହିଁକି ଏମିତି ଅନ୍ୟାୟ କାମ କଲ, ଭୁଲ କଲ? ମାର ମତେ। ସ୍ୱାମୀ ବିନା ପତ୍ନୀ ବଞ୍ଚି ରହିବାର କୌଣସି ମୂଲ୍ୟ ନାହିଁ। ମୋ ସ୍ୱାମୀଙ୍କ ସହିତ ମୁଁ ମଧ୍ୟ ମରିଯିବାକୁ ଚାହେଁ। ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତା ବୋଲି ସଂସାରେ ଦଇ,
ଦଇବ
ତାକୁ ଦୂଷିତା ବୋଲି ସଂସାରେ। ହେ ରାମ, ଗୋଟାଏ କଳଙ୍କିନୀ କୂଳଟାର ଅପବାଦ ନେଇ ବଞ୍ଚି ରହିବା ଅପେକ୍ଷା ମୋତେ ମାରିଦିଅ। ରାମ କହିଲେ, ହେ ମା, ହାତ ଯୋଡ଼ିଦେଲେ ରାମ ରଘୁନାଥ ମା ବୋଲି ସମ୍ବୋଧନ କରି କହିଲେ, ହେ ମା, କାହିଁକି କାନ୍ଦୁଛ ତମେ? ମୁଁ ତମ ସ୍ୱାମୀକୁ ମାରିଛି, କିଛି ବି ଅପରାଧ କରିନି। ଶୁଣ, ଏ ସଂସାର ଏ ଦୁନିଆ ଚାହୁଁଥିଲା ତୁମ ସ୍ୱାମୀର ମୃତ୍ୟୁ, କାରଣ ତାର ଅନ୍ୟାୟ ଅତ୍ୟାଚାର ପାପର ସୀମା ଟପିଥିଲା। ସାନ ଭାଇ ସୁଗ୍ରୀବକୁ ରାଜ୍ୟରେ ବିତାଡ଼ିତ କଲା ଏବଂ ସୁଗ୍ରୀବର ସ୍ତ୍ରୀ ରୋମା ସମ୍ପର୍କରେ ଭାତୃବଧୂ, ତାକୁ ସ୍ତ୍ରୀ କରିବାର ଅଭିଳାଷ କଲା। ତେଣୁ ତାର ପାପର ସୀମା ଟପିବାରୁ ମୁଁ ତାକୁ ମାରିଛି। ହେ ତାରା, ତମେ ମୋତେ କ୍ଷମା କରିଦିଅ। ତାରା କହିଲେ, ନା, ଗୋଟେ ସତୀ ସାଧ୍ୱୀ ପତିବ୍ରତା ନାରୀ କେବେ ବି ତମକୁ କ୍ଷମା ଦେଇପାରିବନି। ଶୁଣ, ମୁଁ ତମକୁ ଅଭିଶାପ ଦେଉଛି। ଯେ ଅନଳେ ପ୍ରଭୁ ଜଳେ ମୋ ହୃଦୟ, ସେ ଅନଳେ ତୁମ୍ଭେ ଜଳିବ ନିଶ୍ଚୟ।
ଯେ ଅନଳେ ପ୍ରଭୁ ଜଳେ ମୋ ହୃଦୟ, ସେ ଅନଳେ ତୁମେ ଜଳିବ ନିଶ୍ଚୟ।
ଜାନକୀ ପାଇବ ପୁଣି ହରାଇବ, କାନ୍ଦି କାନ୍ଦି ଦିନ ହେବ ଅବସାନ। ତାରା ଅଭିଶାପ ଦେଲା, ହେ ରାମ, ମୁଁ ଯେମିତି ପତିହରା ହେଇ କାନ୍ଦି କାନ୍ଦି ବଞ୍ଚିବି, ତମେ ସେମିତି ଜାନକୀଙ୍କୁ ପାଇବ ସତ, କିନ୍ତୁ ପୁଣି ତାଙ୍କୁ ହରେଇ କାନ୍ଦି କାନ୍ଦି ତମର ମଧ୍ୟ ଦିନ କଟିବ। ରାମ ହାତ ଟେକି ଦେଲେ, କହିଲେ, ତାରା ତଥାସ୍ତୁ। ବାଳିର ଚେତନା ଫେରି ଆସିଲା, କହିଲା, ଏ ତାରା, କ'ଣ କଲ ତମେ? ନିର୍ଦ୍ଦୋଷୀ କି ଅଭିଶାପ ଦଉଛ? ରାମ ମୋତେ ମାରି ନାହାନ୍ତି, ମୋ ମୃତ୍ୟୁର କାରଣ ରାମ ନୁହେଁ, ଆଉ କିଏ? ତାରା ପଚାରିଲା, ଆଉ କିଏ? ନା, ମୋର ମୃତ୍ୟୁର କାରଣ ହେଉଛି ମୋ ପୁଅ। ତମ ପୁଅ ଅଙ୍ଗଦ ତ ଏଇଠି ପାଖରେ ଛିଡ଼ା ହେଇଛି, ସେ କେମିତି ତମ ମୃତ୍ୟୁର କାରଣ ହେଲା? ବାଳି କହିଲା, ଏ ତାରା, ସେଦିନ ଯେଉଁ ବୃକ୍ଷକୁ ମୁଁ ଆଣିଥିଲି ପାତାଳ କଟକରୁ, ସେ ବୃକ୍ଷର ନାଁ ହେଉଛି ଅମୃତ ସଖ। ତାକୁ ମୁଁ ଧର୍ମତଃ ପୁତ୍ର ସ୍ନେହରେ ପରିପାଳନ କରି ଏ ଋଷ୍ୟମୁଖ ପର୍ବତ ନିକଟରେ ପୋତିଥିଲି। ଆଉ ଆଜି ସେଇ କୃତଘ୍ନ ନିମକ ହାରାମ ମୋ ପୁଅ ହେଇକିରି ମୋ ମୃତ୍ୟୁର କାରଣ ସାଜିଲା। ସେ ଯଦି ସାହାରା ଦେଇନଥାନ୍ତା ରାମଙ୍କୁ, ରାମ ନା ଆଉ କିଏ ମୋତେ ମାରିପାରିଥାନ୍ତେ। ତେଣୁ ହେ ତାରା, ରାମ ରଘୁନାଥ ଦାୟୀ ନୁହନ୍ତି ମୋର ମୃତ୍ୟୁର କାରଣ ପାଇଁ। ଆଉ ଶୁଣ, ଯେଉଁ ବୃକ୍ଷ ମୋ ସହିତ କୃତଘ୍ନତା କରିଛି, ସେ ବୃକ୍ଷକୁ ମୁଁ ଅଭିଶାପ ଦେଉଛି, ତାର ଚେର ମୂଳ ପତ୍ର ତକାୟତ ସବୁ ତିକ୍ତ ହେଇଯିବ, ନିମ୍ବ ବୃକ୍ଷରେ ପରିଣତ ହେବ। ତାହା ହିଁ ହେଲା। ଏବଂ ସେଇ ବୃକ୍ଷକୁ ମହାପ୍ରଭୁ ରାମ ରଘୁନାଥ କହିଲେ, ରେ ବୃକ୍ଷ, କଳିଯୁଗରେ ମୁଁ ହେବି ଜଗନ୍ନାଥ, ତୋରି ବୃକ୍ଷରେ ମୋର ବିଗ୍ରହ ନିର୍ମିତ ହେବ ଏବଂ ଭକ୍ତମାନେ ପ୍ରଥମେ ତୋତେ ପ୍ରଣାମ କରିବେ, ମୁଣ୍ଡିଆ ମାରିବେ, ମୁଁ ତ ପଛପଟରେ ବ୍ରହ୍ମ ହିସାବରେ ରହିବି। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ନିମ୍ବ ଦାରୁରେ କାହିଁକି ତିଆରି। ଏ ମନର ଗଣ୍ଠି ଆମେ ତ ଫିଟେଇଲୁ। ଏଥିରୁ ଆମେ ଶିଖିଲେ କ'ଣ? ବିନା ଅପରାଧରେ ଅନ୍ୟକୁ ଦଣ୍ଡ ଦେବା ହେଉଛି ମହାଭୁଲ। ଆଉ କ'ଣ? ନାରୀର ସତୀତ୍ୱକୁ ଭଗବାନ ମଧ୍ୟ ଡରନ୍ତି। ଆଉ କ'ଣ? କୃତଘ୍ନତାର ପରିଣୟ ନିମ୍ବ ବୃକ୍ଷ ଭଳି ପିତା ହେଇଥାଏ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।